ପୃଥ୍ୱୀରାଜ ହାଇସ୍କୁଲଠାରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ପରିଚାଳନା କମିଟି ସଭାପତି ଉପସ୍ଥିତ ଥିଲେ। ପ୍ରଥମେ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା ପରେ ଛାତ୍ରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ପଠନ କରିଥିଲେ। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ପୃଥ୍ୱୀରାଜ ହାଇସ୍କୁଲ ଭଳି ଏକ ସର୍ବପୁରାତନ ଶିକ୍ଷାନୁଷ୍ଠାନ ଭଲ ମଣିଷ ଗଢ଼ି ତୋଳୁଛି। ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ସାଙ୍ଗକୁ କ୍ରୀଡ଼ା, କଳା, ସଂସ୍କୃତି ଆଦି କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରି ବିଦ୍ୟାଳୟର ଛାତ୍ରମାନେ ବିଦ୍ୟାଳୟ ତଥା ଜିଲ୍ଲାର ନାଁକୁ ରାଜ୍ୟ ଓ ଜାତୀୟ ସ୍ତରରେ ଗୌରବାନ୍ୱିତ କରୁଛନ୍ତି ବୋଲି କହିଥିଲେ। ସଭା କାର୍ଯ୍ୟ ପରେ ଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପୃଥ୍ୱୀରାଜ ହାଇସ୍କୁଲ ହେଉଛି ଏକ ଐତିହ୍ୟ ସମ୍ପନ୍ନ ହାଇସ୍କୁଲ। ପାଖାପାଖି 100 ବର୍ଷ ପଦାର୍ପଣ କରିସାରିଥିବା ଗୋଟେ ହାଇସ୍କୁଲ। ତେଣୁ ଏଇ ହାଇସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦାନ କରିଥିବା ଯୋଗୁଁ ତ ମୁଁ ନିଶ୍ଚିତ ଭାବେ ବହୁତ ଗର୍ବିତ ଯେ ଏଭଳି ଏକ ପ୍ରୋଗ୍ରାମରେ ମୁଁ ଯୋଗଦାନ କରିପାରିଛି।
Class 6.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।